ତ ବନ୍ଧୁ, ଦଶହରା ଛୁଟି ସରିବା ପରେ ହଷ୍ଟେଲ ଲାଇଫରେ କିଛି ପରିବର୍ତ୍ତନ ଆସିଛି। ଯେମିତିକି ମୁଁ ରହୁଥିଲି ଏକା, ଆଉ ମୋ ସହିତ ବର୍ତ୍ତମାନ ଜଣେ ରୁମମେଟ୍ ଆଡ଼୍ ହେଇଛନ୍ତି। ରୁମ୍ରେ ସିଏ ଅଛନ୍ତି, ମୁଁ ବି ଅଛି, ଦୁଇ ଜଣ ଅଛୁ। ତ ଟିକେ ଆମ ଭିତରେ କମ୍ପ୍ରମାଇଜ୍ କରି ପରସ୍ପରକୁ ଖାପ ଖୁଆଇ ଚଳିବାକୁ ହେବ। ତ ସେଇ ଜିନିଷକୁ ନେଇ ଆଜିର ଏଇ video, hostel to college, college to hostel। ତ ଆସନ୍ତୁ ଆରମ୍ଭ କରିବା। ନମସ୍କାର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନିଲନ। ଅବଶ୍ୟ କହିବାର କିଛି ନାହିଁ, କିନ୍ତୁ ଯଦି ଆପଣଙ୍କୁ ଭିଡ଼ିଓ ଆଜିର ପସନ୍ଦ ଆସୁଛି, ତେବେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଗୋଟେ ହଷ୍ଟେଲ ଲାଇଫ୍ ଗୋଟେ ନୂଆ ଜାଗା। ଯେକୌଣସି ଛାତ୍ର ହୁଅନ୍ତୁ କିମ୍ବା ବ୍ୟକ୍ତି ହୁଅନ୍ତୁ, ଯଦି ହଷ୍ଟେଲରେ ରହିବା ପାଇଁ ଯାଉଛନ୍ତି, ତାଙ୍କୁ କିଛିଟା ଜିନିଷ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଯେମିତିକି ଫ୍ରିଡ଼ମ୍ ବୋଲି ଯେଉଁ ଜିନିଷଟା ଘରେ ଥାଏ, ଖାଦ୍ୟ, ଏଇସବୁ ଜିନିଷକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଭଲ ଖାଦ୍ୟ ମିଳିନପାରେ, ଭଲ ଆପଣଙ୍କୁ ରୁମମେଟ୍ ମିଳିନପାରେ, ଏମିତି ବହୁତ ଜିନିଷ ଅଛି। ତ ସେଇ ସବୁ ଜିନିଷ ଆପଣ ହଷ୍ଟେଲ ଲାଇଫରେ ବି କେବଳ ଫିଲ୍ କରିପାରିବେ। ତ ପ୍ରତ୍ୟେକ ଦିନର ଆରମ୍ଭ ହୋଇଥାଏ ସକାଳ ସହିତ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କଟକ ଆସିଲେଣି ରବିବାରଠୁ, ଆଉ ଆଜି ହେଉଛି ଶୁକ୍ରବାର, ଯେଉଁ ମୁଁ ଭିଡ଼ିଓ ବନାଉଛି, କାରଣ ମଝିରେ ବହୁତ କାମ ରହିଗଲା। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଦେଖିବି ବୋଲି ଭିଡ଼ିଓଟା ଆକ୍ଚୁଆଲି ଅନ୍ କରିଛି। ଜିନିଷଟା ହେଉଛି, ଦେଖନ୍ତୁ, ମୁଁ ଶୋଇଥିଲି, ଶୋଇକି ଉଠିବାର କିଛି ସମୟ ପରେ ମୋତେ ଏଇ ଦୃଶ୍ୟ ଦେଖିବାକୁ ମିଳିଲା। ଆପଣମାନେ ଦେଖିପାରୁଛନ୍ତି, ମାର୍କ କରିପାରୁଛନ୍ତି, ଜାଣିପାରୁଥିବେ। ଏଇ ଯେଉଁ ବ୍ଲାକ୍ ବ୍ଲାକ୍ କଲର୍ ସବୁ ପଡ଼ିଛି, ଦେଖନ୍ତୁ, ଏସବୁ ଜାଗାରେ ପଡ଼ିଛି ଗୋଟେ ଗୋଟେ ବ୍ଲାକ୍ ବ୍ଲାକ୍ କଲର୍, ବହୁତ ଆକ୍ଚୁଆଲି ପଡ଼ିଛି, ଦେଖାଯାଉନି କ୍ୟାମେରାରେ। ଏଇଠି ବି ଦେଖନ୍ତୁ, ଏଇଠି ସବୁ ବ୍ଲାକ୍ ବ୍ଲାକ୍ କଲର୍ ପଡ଼ିଛି। ଠିକ୍ ଅଛି, ଦେଖିପାରୁଥିବେ ମଶାରୀଟା, ମଶାରୀରେ ସବୁ ବ୍ଲାକ୍ ବ୍ଲାକ୍ ପଡ଼ିଛି। ଏଇଟା ଫ୍ୟାନ୍ ଲାଗିଛି, ଠିକ୍ ଅଛି। ଏଇଟା ଟେବୁଲ୍ ଫ୍ୟାନ୍ଟା ଏଇଆ ଲାଗିଛି, ଉପରେ ଗୋଟେ ସିଲିଂ ଫ୍ୟାନ୍ ଲାଗିଛି, ଆଉ ଏଠି ସବୁ ବ୍ଲାକ୍ ବ୍ଲାକ୍ ପଡ଼ିଛି। ଇଏ ସବୁ କ'ଣ ଜାଣିଛନ୍ତି? ଇଏ ସବୁ ହେଉଛି ମଶା। ମାନେ କଟକରେ ଏତେ ଜୋର ମଶା, ଏତେ ଜୋର ମଶା, ସେପଟ ସାଇଡ଼ରେ ଯେତେ ଘର ଥିଲା ସବୁ ଭାଙ୍ଗି ସାରିଲେଣି, କିଛି ଆଉ ଘର ନାହିଁ। ସେପଟେ ଯେତେ ଘର ଥିଲା ଆଉ କିଛି ନାହିଁ, ଅଲମୋଷ୍ଟ ସବୁ ଘର ଭଙ୍ଗା ସରିଲାଣି। ଆଉ ଯେତେ ଘର ଥିଲା, ଭାବି ନିଅନ୍ତୁ କେତେ ମଶା ହେଉଥିବ। ପାଖାପାଖି 1.5 ଲକ୍ଷ ଖଣ୍ଡେ ମଶା ମରିକି ଖାଲି ଫ୍ୟାନ୍ରେ କଟିକି ମରିକି ପଡ଼ିଥିବେ। ସକାଳୁ ଏତିକି ଏତିକି ହାତରେ ବାହାରିବ, ମାନେ ପୁରା ହାତ ଫୁଲ୍ ହେଇଯାଉଥିବ, ଏତେ ମଶା ବାହାରିବ। ଆମେ ଡଷ୍ଟବିନ୍ରେ ନେଇ ପକାଉ। Don't know why କଟକରେ ଏଇଭଳିଆ ସିଚୁଏସନ୍। ଏନିୱେ, କଲେଜ ବାହାରିବା ସମୟ ହେଲା, କଲେଜ ଯିବା। ଫାଇନାଲି ବହୁତ ଦିନ ପରେ ମୃତ୍ୟୁଞ୍ଜୟଙ୍କ ସହିତ ଦେଖା ହେଲା। ତମେ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଫନି ଜିନିଷଟା କରିଥିଲ, ବହୁତ ଭଲ ଲାଗିଲା ସେଇଟା।
କୋଉଟା? ଆଉ ଥରେ କର।
କ'ଣ? ମାନେ ତମେ ଗୋଟେ ବାହାଘରକୁ ଯାଇଥିବ, ସୁଟିଂ କରିବ, ସେ ତାଙ୍କର ବରଣମାଳ ପକା ସରିବଣି, ତମର କରିନଥିବ, କହିବ ଆଉ ଥରେ ପକ।
ମୁଁ ଟିକେ ବିଘ୍ନ ତ, ସେଥିପାଇଁ ଟିକେ ପ୍ରୋବ୍ଲେମ୍।
ମୃତ୍ୟୁଞ୍ଜୟ ରହୁଛନ୍ତି ଭୁବନେଶ୍ୱରରେ। ଯେଉଁମାନେ ତାଙ୍କୁ ଚାହିଁବେ କଣ୍ଟାକ୍ଟ କରିପାରିବେ। ସେ ଜଣେ ଭଲ ଫିଲ୍ମ କ୍ରିଏଟର, ଡିରେକ୍ଟର, ବଢ଼ିଆ ଡିରେକ୍ଟର ସେ ଜଣେ ହେବେ। ସେ ଜଣେ ଭଲ ସିଙ୍ଗର। ଆଉ ମୁଁ ଜଣେ କ'ଣ ଭଲ ସେଇଟା ଆପଣମାନେ ଜାଣିଥିବେ, I don't know. ଦଶହରାଟା କେମିତି କ'ଣ କଟିଲା, କ'ଣ କଲ?
ଗୋଟେ ଚିକେନଟା ହେଲା।
ଚିକେନ୍?
ହଁ, ଚିକେନ ହେଇଥିଲା। କିନ୍ତୁ ରୁମ୍ରୁ କୁଆଡ଼େ ବି ଯାଇନୁ ଆମେ।
ରୁମ୍ରେ ରହିଲ?
ରୁମ୍ ରହିଲୁ, ଖାଇଲୁ, ପିଇଲୁ, ଶୋଇଲୁ, ଶୋଇଲୁ।
ନାଇଟ୍ କର୍ଫ୍ୟୁ ଭୁବନେଶ୍ୱର ହଉଥିଲା କି?
ନାଇଟ୍ କର୍ଫ୍ୟୁ ହଁ, ଚାଲିଥିଲା।
ଭୁବନେଶ୍ୱର ଚାଲିଥିଲା।
ଚାଲିଥିଲା, ବଟ୍ ସେ କର୍ଫ୍ୟୁ ନାଁକୁ ଯେମିତି ବୁଲୁଥିଲେ ବୁଲୁଥିଲେ।
ଲୋକ ଯେମିତି ବୁଲୁଥିଲେ ବୁଲୁଥିଲେ। ପେଟ୍ରୋଲ ଲିଟର 110 ଟଙ୍କା।
109 ଟଙ୍କା।
9 ଟଙ୍କା କି? ଆମ ଆଡ଼େ 110 ହେଇସାରିଲାଣି ଅନୁଗୁଳରେ। ହଁ।
ଆସିଲା ବେଳକୁ ଏବେ ଡ୍ରାଇଭର ସଂଘ ସବୁ ଷ୍ଟ୍ରାଇକ୍ କରୁଛନ୍ତି। ପୁରା କଟକରୁ ଭୁବନେଶ୍ୱର ଯାଉଛନ୍ତି, ପୁରା ରାସ୍ତା ଗହଳି।
କୋଉ ଜାଗାରେ ଷ୍ଟ୍ରାଇକ୍ଟା ହେଇଛି?
ଷ୍ଟ୍ରାଇକ୍ ମାନେ ଯାଉଛନ୍ତି ସବୁ ଷ୍ଟ୍ରାଇକ୍ ନବୀନ ନିବାସ ଘେରାଉ କରିବେ କି କ'ଣ।
ଷ୍ଟ୍ରାଇକ୍ କରିବା ପାଇଁ। ଦରକାର।
ଯାଉଛନ୍ତି ସମସ୍ତେ, ଏତେ ଗହଳି। ପୁରା ସେ ଗାଡ଼ି ଗୁଡ଼ା ସବୁ ଫ୍ଲାଏ ଓଭର ଉପରେ ସବୁ ଛିଡ଼ା ହେଇଛନ୍ତି। ପୁରା ପାଖାପାଖି 3 କିଲୋମିଟର, 4 କିଲୋମିଟର ପୁରା ମାନେ ବନ୍ଦ ହେଇକି ଅଛି, କେହି କୁଆଡ଼େ ଘୁଞ୍ଚୁନାହାନ୍ତି, ଏତେ ଗହଳି ଯେ।
ଆମର ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ସମୟରେ ପେଟ୍ରୋଲ ଡିଜେଲ ଦର ଯାହା ଥିଲା, ମୋଦି ସରକାର ଆସିକି ରେଟ୍ ଆହୁରି ବଢ଼େଇ ଦେଇଛନ୍ତି। ତ ଆଛେ ଦିନ ନାଁରେ ଯେଉଁ ହଇରାଣଟା କରିଛନ୍ତି, ଲୋକ ସବୁ ବର୍ତ୍ତମାନ ଭୋଗୁଛନ୍ତି। କିଏ କହୁଛି କରୋନା ପାଇଁ ହେଇଗଲା। Corona is not only one reason, ବହୁତ ଜିନିଷ ଅଛି ତା ଭିତରେ। ଆପଣମାନେ କିଛି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ହାଏ, ଏଇଟା ଆମ ସମୀକ୍ଷା। ବହୁତ ଦିନ ପରେ ଆମ ପିଲାମାନେ ସବୁ କ୍ଲାସ୍କୁ ଆସିଛନ୍ତି, ପାଠ ପଢ଼ୁଛନ୍ତି। ରାଇଟ୍ now ମୁଁ ଏବେ କଲେଜରେ ଅଛି, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ଜିନିଷଟା ହେଉଛି, ଏଇଟା ହେଉଛି ସୋର୍ସ ୱିଣ୍ଡୋ, ଠିକ୍ କହିଥିଲି। ଆଉ ଏଇଟାକୁ ମୁଁ କହିଦେଇଥିଲି ଯେଉଁଟାକି ପ୍ରୋଗ୍ରାମ ୱିଣ୍ଡୋ କହିଥିଲି। ଆକ୍ଚୁଆଲି ଏଫ୍ସିପିରେ ଏଇଟା କୁହାଯାଏ କାନଭାସ୍, ଠିକ୍ ଅଛି। And this is timeline, and ଏଇଠି ଯାହା ଏଡ଼ିଟିଂ କରିବା କଥା କରାହୁଏ। ଓକେ ଗାଇଜ୍, ତ ସେଠି ବି ଏଡ଼ିଟିଂ ଚାଲିଛି, କିଛିଟା ପ୍ରୋଜେକ୍ଟ ସମସ୍ତେ କରୁଛନ୍ତି ବର୍ତ୍ତମାନ। ପିଲା ଯେତିକି ଆଜି ଆସିଛନ୍ତି, ବହୁତ କମ୍ ଆଜି ଆକ୍ଚୁଆଲି ଆସିଛନ୍ତି। ସୋ ଓଭରଅଲ୍ କାମ ଠିକ୍ଠାକ୍ ଚାଲିଛି। ସମୟ ବର୍ତ୍ତମାନ ହେଇଛି 12:43, ଠିକ୍ ଅଛି। ତ ଆଜିର କଲେଜ ଟାଇମ୍ କିଛି ଏଇଭଳିଆ। ପିଲା ଜେନେରାଲି ମଣ୍ଡେ ହିଁ ଆସୁଛନ୍ତି। ବେଳେବେଳେ ମୁଁ ଭାବୁଛି କ'ଣ ମୁଁ ସୁଟିଂ କରିବି। ସବୁଦିନ ତ ସକାଳ ଏଇଠୁ ଆରମ୍ଭ ହେଉଛି, ଏଇଠି ହିଁ ଶେଷ ହେଇଯାଉଛି। ସକାଳ 10ରୁ ଏଇଠି ବସିଥା, 5ଟା ଯାଏଁ ଏଇଠି ବସିଥା। ଆରେ, କଟକରେ କେଉଁଠି ଭଲ ବୁଲିବା ଜାଗା ଅଛି ପିଲେ କହିଲ? ବାରବାଟୀ ଷ୍ଟାଡିୟମ ଯିବି ବୁଲିବା ପାଇଁ।
ଜାଣିନି କଟକରେ। ମତେ ଟିକେ କୁହ, କଟକ ପିଲା ଅଛନ୍ତି, ଟିକେ କୁହ କୋଉଠି ଯାଇ ହବ। ଚଣ୍ଡୀ ମନ୍ଦିର।
ଲୋକମାନଙ୍କୁ ବହୁତ ଇଚ୍ଛା ଦେଖିବାକୁ।
ଚଣ୍ଡୀ ମନ୍ଦିରରେ ସୁଟିଂ କରିବ? କ୍ୟାମେରା ଆଲାଉ ଅଛି? ଆଲାଉ ଅଛି ତ? ଆଉ ଚଣ୍ଡୀ ମନ୍ଦିର ଗୋଟେ ସୁଟିଂ କରିବାକୁ ପଡ଼ିବ। ଆଉ
ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ ଭିତରୁ ତ ଆଲାଉ ନାହିଁ।
ଭିତରକୁ ତ ଆଲାଉ ନାହିଁ। ଆଉ ଗୋଟେ ଏପଟେ ବାରବାଟୀ ଫୋର୍ଟ ପଟେ ବି ଗୋଟେ ଅଛି, ଗୋଟେ ପାର୍କଟେ ଅଛି, ସେପଟେ ବି ବୁଲିବା ପାଇଁ ଜାଗା ଅଛି।
ହଁ, ସେମାନେ ଦୁଇ ତିନିଟା ଜାଗା କହିଛନ୍ତି, ଦେଖିବା କୋଉଠି ଗୋଟେ ବୁଲିଲେ ହବ। I don't know about Cuttack anything. ଯଦି ଆପଣମାନେ କଟକରୁ ଦେଖୁଛନ୍ତି, ଦୟାକରି କମେଣ୍ଟରେ କୁହନ୍ତୁ କୋଉଠି ଗୋଟେ ବୁଲି ଯାଇ ହବ ଯେମିତି। କେତେ ଏଇ କଲେଜ ଭିତରେ ଚାରି କାନ୍ଥ ଭିତରେ ବସିବ।
ରେଭେନ୍ସା ପଳା ହେଲା।
ରେଭେନ୍ସା ପଳା।
ବୁଲିବା କଥା ବୁଲା, ଭିତରେ କେହି କିଛି କହିବାର ନାହିଁ।
କେହି ଶୁଣୁନାହାନ୍ତି ତ?
ନାଇଁ, ଏବେ
ଯେ ରେଭେନ୍ସା କ'ଣ ଅଛି?
କିଛି ନାହିଁ।
କିଛି ଦେଖିଲା।
କହୁଛ ବୁଲିବ ତ କଣ ଦେଖିବ?
ହଁ, ବୁଲିକି ଆସିବା। ଆଜି ହଷ୍ଟେଲକୁ ଫେରୁ ଫେରୁ ସନ୍ଧ୍ୟା ହେଇଗଲା, କାରଣ ଶୀତ ଦିନର ଆରମ୍ଭ ହେଇଛି, କିନ୍ତୁ କଟକରେ ଶୀତ ଦିନର କିଛି ବି ଫିଲ୍ ହେଉନି। ଅନୁଗୁଳରେ ଟିକେ ଟିକେ ଥଣ୍ଡା ଲାଗିଥିଲା, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି। ତ ଆଜି ହଷ୍ଟେଲକୁ ଫେରିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମର ସିକ୍ୟୁରିଟି ଗାର୍ଡ଼ଙ୍କର ଜନ୍ମଦିନ ଆଜି। ତ କିଛି ପିଲା ପ୍ଲାନ୍ କଲେ କି ତାଙ୍କ ଜନ୍ମଦିନକୁ ସେଲିବ୍ରେସନ୍ କରିବା। କେକ୍ ଆସିଲା ଆଉ ଜନ୍ମଦିନର ସେଲିବ୍ରେସନ୍ ହେଲା। ତ କେମିତି ସେଲିବ୍ରେସନ୍ଟା ହେଲା, ଆସନ୍ତୁ ଦେଖିବା।
ଆରେ ଆରେ, ଗୋପ୍ରୋରେ ଆଜି ସୁଟିଂ ହେଲା ତ।
ରେ, କ୍ଲାରିଟି ଦଉଛି ରେ ମତେ ନା। ହଁ।
ଆରେ ଭାଇ, ହଁ ଭାଇ, ହାପି ସରିବନି।
ସୋ ବର୍ତ୍ତମାନ ସ୍ୱାର୍ଥପର ଦୁନିଆରେ କେହି କାହାକୁ ପଚାରୁନାହାନ୍ତି, କିନ୍ତୁ ସିକ୍ୟୁରିଟି ଗାର୍ଡ଼ଙ୍କର ଗୋଟେ ବର୍ଥଡେ ସେଲିବ୍ରେସନ୍ ଆଉ କିଛି ପିଲାଙ୍କ ଆରେଞ୍ଜମେଣ୍ଟ ତାଙ୍କ ମନରେ ଏକ ଖୁସି ଭରିଦେଲା। ତ ଏଇ ହେଉଛି ଦୁନିଆ, ଏଇ ହେଉଛି ଜୀବନ। ଛୋଟ ଛୋଟ ଜିନିଷ ଯାହାକି ଅନ୍ୟକୁ ଖୁସି ଦେଇପାରିବ, ସେଇ ସବୁ ଜିନିଷ ଟ୍ରାଏ କରନ୍ତୁ ଆଉ ଅନ୍ୟକୁ ଖୁସି ଦିଅନ୍ତୁ। ଆଉ ଗୋଟେ ଜିନିଷ, ଏଇଟା ବି ଗୋଟେ ବର୍ଥଡେ ଥିଲା, କେହି କାହା ମୁହଁରେ ବୋଳାବୋଳି କରିନାହାନ୍ତି କି ସେ କେକ୍ ୱେଷ୍ଟ ଯାଇନି। ଏନିୱେ ଗାଇଜ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ଆଉ ଆପଣଙ୍କୁ କିଛି ଏକ୍ସଟ୍ରା ଜିନିଷ ଦେଖିବାକୁ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଅଦରୱାଇଜ୍ ଆପଣ ଡିସଲାଇକ୍ କରି ମଧ୍ୟ ଯାଇପାରିବେ, ତଳେ କମେଣ୍ଟ କରିପାରନ୍ତି। ଆଉ ଯଦି ଆପଣ ବହୁତ ପସନ୍ଦ ଆସିଛି, ତ ଭିଡ଼ିଓକୁ ସେୟାର କରିପାରନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Kabi Satpathy family. Thanks for watching.